ରାଜ୍ୟରେ ସଡ଼କ ସୁରକ୍ଷା ପାଇଁ ତାଲିମ କାର୍ଯ୍ୟକ୍ରମ ରକ୍ଷକ। ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ଛତ୍ରପୁର ମହାବିଦ୍ୟାଳୟ ପରିସରରେ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ତାଲିମ ପାଇବା ପରେ ଜିଲ୍ଲାର ବିଭିନ୍ନ ବ୍ଲାକ୍ ସ୍ପଟ୍ଗୁଡ଼ିକୁ ଚିହ୍ନଟ କରି ସେଠାରେ ଥିବା ଜନସାଧାରଣଙ୍କୁ ତାଲିମ ପ୍ରଦାନ କରିବେ। ରାଜ୍ୟ ପରିବହନ ବିଭାଗ ଦ୍ୱାରା ଆୟୋଜିତ ତାଲିମ କାର୍ଯ୍ୟକ୍ରମରେ 2 ଦିନ ଧରି ଗଞ୍ଜାମ ଓ ଗଜପତି ଜିଲ୍ଲାର 42 ଜଣ ପ୍ରଥମ ଜୀବନ ରକ୍ଷାକାରୀ ତାଲିମ ପାଇବା ପରେ ତୃଣମୂଳ ସ୍ତରରେ ତାଲିମ ପ୍ରଦାନ କରିବେ। ଏହାଦ୍ୱାରା ସଡ଼କ ଦୁର୍ଘଟଣାର ଶିକାର ହେଉଥିବା ବ୍ୟକ୍ତିଙ୍କୁ ତୁରନ୍ତ ସହାୟତା ଏବଂ ଚିକିତ୍ସା ମିଳିପାରିବ ଓ ଅନେକଙ୍କ ଜୀବନ ବଞ୍ଚାଯାଇପାରିବ।
ମୁଖ୍ୟମନ୍ତ୍ରୀ ଏହି ପ୍ରୋଗ୍ରାମର ଶୁଭାରମ୍ଭ କରିଛନ୍ତି। ତ ଏ ମେନ୍ ଉଦ୍ଦେଶ୍ୟ ଅଛି କି ଯେଉଁ ରୋଡ଼ ଆକ୍ସିଡେଣ୍ଟ ହେଉଛି, ତ ଏ ସେଠି ତୁରନ୍ତ ରେସ୍ପଣ୍ଡ କେମିତି କରାଯିବ କି ଯାହା ଯୋଗୁଁ ଆମେ ଫାର୍ଷ୍ଟ କିଛି 15 ମିନିଟ୍, ଆଧା ଘଣ୍ଟା ଭିତରେ ସେ ବାଧିତ ବ୍ୟକ୍ତିକୁ, ଭିକ୍ଟିମକୁ ଆମେ ତୁରନ୍ତ ଫାର୍ଷ୍ଟ ଏଡ୍ କେୟାର ଦେବା, ତାପରେ ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ ଦେବା। ତାକୁ ନେଇକି ଆମେ କିଛି ଟ୍ରେନିଂ ୟା ମାଧ୍ୟମରେ ଆମେ ଦେବୁ। ସେ ଯେଉଁ ମାଷ୍ଟର ଟ୍ରେନର ଆସିଛନ୍ତି, ଏ ଟ୍ରେନିଂ ଦେବେ। ୟା ଦ୍ୱାରା ଏକ ବ୍ୟାପକ ଏ ଟ୍ରେନିଂ ମାଧ୍ୟମରେ ସଚେତନତା ସୃଷ୍ଟି କରାଯିବ।
ମାନେ ଆକ୍ସିଡେଣ୍ଟ ହେଇଯାଉଛନ୍ତି ରାସ୍ତା ଉପରେ, ସେମାନଙ୍କୁ କେମିତି ଯେଉଁ ଘଣ୍ଟାଏ ରହୁଛି ଗୋଲ୍ଡେନ୍ ଆୱାର, ସେଇ ଭିତରେ ସେମାନଙ୍କୁ କେମିତି ନେଇକି ପହଞ୍ଚାଯିବ ମେଡ଼ିକାଲରେ କିମ୍ବା ତାଙ୍କୁ କେମିତି ଫାଷ୍ଟ ଏଡ଼୍ ଦିଆଯିବ, ସେମାନେ ହେଲେ ସେମାନଙ୍କୁ ଯେଉଁମାନେ ଫାଷ୍ଟ ଆଟେଣ୍ଡ କରୁଛନ୍ତି, ସେମାନେ କୁହନ୍ତି ଫାଷ୍ଟ ରେସ୍ପଣ୍ଡର। ଆଉ ସେଇ ଫାଷ୍ଟ ରେସ୍ପଣ୍ଡରମାନଙ୍କୁ ଟ୍ରେନିଂ ଦେବା ପାଇଁ ଦିନ ଟ୍ରେନିଂର ଆୟୋଜନ କରାହେଇଛି। ଆଉ ସେମାନେ ହେଲେ ଟ୍ରେନର, ଆଉ ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ଆମ ବାହାରୁ ଅନ୍ୟ ଷ୍ଟେଟ୍ରୁ ଆସିଛନ୍ତି, ସେମାନଙ୍କୁ ଟ୍ରେନିଂ ଦେବେ କି କେମିତି ଏଇଟା କରାଯିବ, ତାଙ୍କୁ କେମିତି ରେସ୍କ୍ୟୁ କରାଯିବ।
ତା ସାଇଡ଼୍ରେ ଯେଉଁମାନେ ଅଛନ୍ତି, ଦୋକାନ କରିଛନ୍ତି, ଛୋଟ ଚାଳିଆଟେ କରିଛନ୍ତି, ଘର ଅଛି, ସ୍କୁଲ ଅଛି, ସେଇ ସବୁ ଜାଗାରେ ଯେଉଁମାନଙ୍କର ଆମେ ଟିକେ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ ଟିକେ ସାହାଯ୍ୟକାରୀ ବ୍ୟକ୍ତିତ୍ୱ ଏବଂ ତାଙ୍କର ବଳ ବୟସ ଥିବ ଏବଂ ତାଙ୍କର ମନୋଭାବ ମଧ୍ୟ ଥିବ ସାହାଯ୍ୟ କରିବା ପାଇଁ, ସେଇଭଳିଆ ଲୋକଙ୍କୁ ଆମେ ଆଇଡେଣ୍ଟିଫାଏ କରି ତାଙ୍କୁ ଶିକ୍ଷା ଦେବୁ।
ଆକ୍ସିଡେଣ୍ଟ ହେଇଗଲା ପରେ ଆମର ଗୋଟେ ହେଲା, ଆଉ ଗୋଟେ ଗୁଡ୍ ସାମାରିଟାନ୍ ଗୋଟେ ଅଛି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ। ଆଜିକାଲି ଆକ୍ସିଡେଣ୍ଟ ହେଇଗଲା ପରେ ଲୋକ ତାକୁ ଛାଡ଼ି ଦେଇକରି ପଳାନ୍ତି, କିନ୍ତୁ ସେ ଲୋକ ଜଣେ ଦୁର୍ଘଟଣା ହେଲେ ଅଧିକାଂଶ କହନ୍ତି ଏଇଟା ଗୋଟେ ସ୍ପଟ୍ ଡେଥ୍ ହେଇଗଲା ବୋଲି। ପ୍ରକୃତରେ ସେ ସ୍ପଟ୍ ଡେଥ୍ ହୁଏନି। ତାର ପ୍ରଥମେ ତାର ଶ୍ୱାସକ୍ରିୟା ବନ୍ଦ ହେବ, ତାପରେ ହାର୍ଟ ବନ୍ଦ ହେବ, ତାପରେ ବ୍ରେନ୍ ସେଲ୍ ବନ୍ଦ ହେବ ଏବଂ ବ୍ରେନ୍ ସେଲ୍ ତାର ଡେଡ୍ ହେବା ପୂର୍ବରୁ ଆମେ କୌଶଳ ପ୍ରୟୋଗ କରି ତାର ରେସ୍ପିରେସନକୁ ଆମେ ଆଉ ଥରେ ରିଭାଇଭ୍ କରିପାରିବା, ହାର୍ଟକୁ ରିଭାଇଭ୍ କରିପାରିବା, ତାହେଲେ ସେ ବଞ୍ଚିପାରିବ।